ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣୀ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଭଗବାନ ବିଠଲନାଥଙ୍କର ପ୍ରିୟ ଭକ୍ତ ଥିଲେ ଦାମା। ଦାମା ସଦାସର୍ବଦା ଭଗବାନଙ୍କୁ ଇଏ ପୂଜା ଅର୍ଚ୍ଚନା କରେ। ଯେଉଁଦିନ ପୂଜା ଅର୍ଚ୍ଚନା ଇଏ ନ କରିପାରେ, ସେଦିନ ଦାମା ଜଳସ୍ପର୍ଶ ବି କରେନି। ରାତ୍ରି 4ଠାରୁ ଦାମା ଉଠିବ, ଭଗବାନଙ୍କ ଉଦ୍ଦେଶ୍ୟରେ ପୁଷ୍ପ ଚୟନ କରେ ଏବଂ ମାନସ ପୂଜା ଭଗବାନଙ୍କ ପାଇଁ କରେ। ମନ ମଧ୍ୟରେ ଭଗବାନଙ୍କୁ ଗାଧେଇ ଦିଏ, ଭଗବାନଙ୍କୁ ଇଏ ଖୋଇ ଦେଉଥିବ। ଭଗବାନ ବିଠଲନାଥ ବି ଭାରି ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ଦାମା ଥିଲା ଏ ଗରିବଟିଏ। ହରି ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ଭାଗବତରେ ମଧ୍ୟ ଉଲ୍ଲେଖ ଅଛି, ଯେତେ ହରିଭକ୍ତମାନେ ଅଛନ୍ତି ସେମାନେ ଭାରି ଗରିବ। ଦାମାସେନା ବିଠଲନାଥକୁ ସଦାସର୍ବଦା ଇଏ ପୂଜା ଅର୍ଚ୍ଚନା କରେ, କିନ୍ତୁ ହେଲେ କ'ଣ ହବ, ଗରିବଟିଏ ଥିଲା। ରାଜାଙ୍କର ଇଏ କର ବି ଦେଇପାରୁନଥିଲା। ରାଜା ଦେଖିଲେ ଦାମାର ଅନେକ ଇଏ କର ବାକି ରହିଛି। ସୈନିକମାନଙ୍କୁ କହିଲେ, ଦାମାକୁ ବାନ୍ଧି ଆଣ। ସୈନିକମାନେ ଆସିଲେ, ଦାମାକୁ ବାନ୍ଧି ନେଇଗଲେ। ଯିବା ବାଟରେ ବିଠଲନାଥଙ୍କର ଇଏ ମନ୍ଦିର ପଡ଼ିଲା। ସେଇଠି ଦାମା କହିଲା, ସୈନିକ ଭାଇମାନେ, ମୋତେ 5 ମିନିଟ୍ ସମୟ ଦିଅନ୍ତୁ, ମୁଁ ଟିକେ ମୋ ପ୍ରଭୁଙ୍କୁ ଶେଷ ଦର୍ଶନ କରିକି ଆସିବି, ତାପରେ ମୋତେ ନେଇଯିବେ। ସୈନିକମାନେ ଦାମାକୁ ମଧ୍ୟ 5 ମିନିଟ୍ ସମୟ ଦେଲେ। ଦାମା ଭଗବାନ ବିଠଲନାଥଙ୍କ ପାଖରେ ଆଣ୍ଠେଇ ପଡ଼ିଲା, କହିଲା, ପ୍ରଭୁ, ଆଜି ମୋର ଇଏ ହେଉଛି ଇଏ ଶେଷ ଦର୍ଶନ। କାଲି ମୁଁ ବଞ୍ଚିବି କି ମରିବି ତାହା ବି ମଧ୍ୟ ମୁଁ ଜାଣେନି। କାନ୍ଦି କାନ୍ଦି ଦାମା ଫେରି ଆସୁଥାଏ। ଭଗବାନ ବିଠଲନାଥ ଭକ୍ତ ପାଇଁ ଗୋଟିଏ ହରିଜନ ହେଇଗଲେ। ହରିଜନ ରୂପ ହୋଇ, ମନୁଷ୍ୟଟିଏ ହୋଇ ରାଜାଙ୍କ ପାଖରେ ଯାଇ ଆଗ ପହଞ୍ଚିଗଲେ। କହିଲେ, ମହାରାଜଜୀ, ଦାମାର ଯେଉଁ କରତକ ବାକି ଅଛି, ମୁଁ ତା ଇଏ ପରିଶୋଧ କରିବା ପାଇଁ ଆସିଛି। ରାଜା ମଧ୍ୟ ହିସାବ କରି କହିଦେଲେ, ଏତିକି ଟଙ୍କା ତାର ଅଛି। ଭଗବାନ ବିଠଲନାଥ ସେ ଟଙ୍କାକୁ ଇଏ ପରିଶୋଧ କରିଦେଲେ। ଦାମାକୁ ସୈନିକମାନେ ଯେତେବେଳେ ରାଜାଙ୍କ ନିକଟରେ ଉପସ୍ଥିତ କରାଇଲେ, ରାଜା କହିଲେ, ଦାମାକୁ ଛାଡ଼ିଦିଅ, ଦାମାର ଇଏ କରକୁ ଜଣେ ଦେଇସାରିଛି। ଦାମା ବି ଆଶ୍ଚର୍ଯ୍ୟ ହେଇଗଲା, କିଏ ଆଜି ଦେଲା? ଦାମ ଜାଣିପାରିଲା, ପ୍ରଭୁ, ଆଜି ମୋ ପାଇଁ ତମେ ଇଏ କର ଆଜି ଦେୟଣ କରିଛନ୍ତି। କାନ୍ଦୁଥାଏ ଦାମା, ଭଗବାନଙ୍କୁ ଅନେକ ସେ ଧନ୍ୟବାଦ ଦଉଥାଏ, ହେ ପ୍ରଭୁ, ଆଜି ମୋ ପୂଜା ଅର୍ଚ୍ଚନାର ମୂଲ୍ୟ ମୁଁ ଠିକ୍ ଜାଣିପାରିଛି। କହିବାର କଥା, ଭଗବାନଙ୍କ ପାଇଁ ଯଦି ଆମେ 5ଟି ଟଙ୍କା ଖର୍ଚ୍ଚ କରିଥିବା, ଭଗବାନ ଆମକୁ 5000 ଟଙ୍କା ବି ଦେଇଦେବେ। ଭଗବାନଙ୍କ ପାଇଁ ଯଦି ଆମେ ଅଧଘଣ୍ଟା ସମୟ ଦେଇଥିବା, ଭଗବାନ ଆମ ପାଇଁ 24 ଘଣ୍ଟା ସମୟ ବି ଦେଇଦେବେ। ଭଗବାନଙ୍କ ପାଇଁ ଆମେ ଯଦି ରାତ୍ରି ଇଏ 4ଟାରୁ ଉଠି ତାଙ୍କ ଇଏ ପୂଜା ଅର୍ଚ୍ଚନା କରିଥିବା, ଭଗବାନ ରାତ୍ରି ସାରା ଆମ ପାଇଁ ବି ଉଜାଗର ରହିଯିବେ। ଏଇ ହେଉଛି ମୋର ନୀତିବାଣୀର ଏ ନିର୍ଯାସ କଥା, ଆଜିକାର ଇଏ ଅନୁଚିନ୍ତା। ଆପଣମାନେ ଯେତେବେଳେ ଖାଇ ବସିବେ, ଏକ କାନିକିଆ ହୋଇ କେତେବେଳେ ଇଏ ଖାଇବେନି, କାନ୍ଧରୁ ଲକ୍ଷ୍ମୀ ଛାଡ଼ି ଚାଲିଯିବେ। ତେଣୁ ଖାଇବା ସମୟରେ ଖଣ୍ଡେ ବସ୍ତ୍ରଟିଏ କାନ୍ଧରେ ପକାଇବେ। ଇଏ ଥିଲା ମୋର ଆଜିକାର ଇଏ ଅନୁଚିନ୍ତା। ଏତିକି କହି ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ଇଏ ପ୍ରଣାମ। ଜୟ ଜଗନ୍ନାଥ।